ବିକାଶର ମହାପର୍ବ, ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତକାଲି ଯେଉଁ ସିନ୍ଦୁର ଅପରେସନ୍ କଲେ, ନିଶ୍ଚିତ ଭାବରେ ଜଣେ ଭାରତୀୟ ପାଇଁ ସବୁଠୁ ବଡ଼ ଗର୍ବ ଆଉ ଗୌରବର ବିଷୟ। ସେ ଅବସ୍ଥା ଆଜି ସୃଷ୍ଟି ହେଇଛି ସାରା ଭାରତ ବର୍ଷରେ, ସର୍ବୋପରି ଓଡ଼ିଶାରେ। ବହୁଦିନ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଆସିବା ପରେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଆଭିମୁଖ୍ୟ ଓଡ଼ିଶା ପ୍ରତି, ଆପଣମାନେ ଜାଣିଥିବେ, ରାଷ୍ଟ୍ରପତିଙ୍କର ଆଗମନ, ପ୍ରଧାନମନ୍ତ୍ରୀଙ୍କର ଆସି 3 ଦିନ ରହିବା, ହୋମ୍ ମିନିଷ୍ଟରଙ୍କ ସାଙ୍ଗରେ ହୋମ୍ ମିନିଷ୍ଟର ଆସିକି ରହିବା ଏବଂ ଦଳର ସଭାପତି ଜେପି ନଡ଼ାଙ୍କର ଆଗମନ, ଡିଫେନ୍ସ ମିନିଷ୍ଟରଙ୍କର ଆଗମନ, ଓଡ଼ିଶାରେ ଡିଜି ସମ୍ମିଳନୀର ବ୍ୟବସ୍ଥା ଏବଂ ନାଭାଲ ଡେ ପାଳନ କରିବା ଏବଂ ଏବେ ଫରେନ୍ସିକ୍ ପାଇଁ ଉଦ୍ଘାଟନ କରିବା ପାଇଁ ହୋମ୍ ମିନିଷ୍ଟରଙ୍କର ଆଗମନ, ଇଏ ପ୍ରମାଣିତ କରୁଛି ଓଡ଼ିଶା ପ୍ରତି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାରର ଉତ୍ସାହ। ଆପଣମାନଙ୍କ ମାଧ୍ୟମରେ ଜନସାଧାରଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ତା ସହିତ ଓଡ଼ିଶା ସରକାର ଆସିଲା ପରେ ଯେଉଁ କଥା ଚାଷୀମାନଙ୍କ ପାଇଁ ଥିଲା, 100 ଟଙ୍କା ବଢ଼େଇବା ପାଇଁ 24 ବର୍ଷର ସରକାର କରିପାରିଲାନି, 24 ଘଣ୍ଟାରେ ଭାରତୀୟ ଜନତା ପାର୍ଟି ସରକାର 800 ଟଙ୍କା ସବସିଡ଼ି ଦେଲା। ଏକ ଐତିହାସିକ ବୋଲ୍ଡ ଷ୍ଟେପ୍। ଏବଂ ଆପଣମାନେ ଜାଣିଥିବେ, ମାଆମାନଙ୍କୁ 24 ବର୍ଷର ସରକାର ଋଣ ଦେଇକି ଛାଡ଼ୁଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ସୁଭଦ୍ରା ଯୋଜନା କଲା। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ଯେଉଁ ସଂକଳ୍ପ ପତ୍ରରେ ରଖିଥିଲେ, ତାକୁ ମଧ୍ୟ କାର୍ଯ୍ୟକାରୀ କଲେ। ଆପଣମାନେ ଜାଣିଥିବେ, ପୁରୀରେ ଜଗନ୍ନାଥ ମନ୍ଦିରର ପରିଚାଳନା ପାଇଁ 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଦିଆଗଲା। ଏବଂ ଯେଉଁ ଦାବି ହେଉଥିଲା ରତ୍ନ ଭଣ୍ଡାର ଖୋଲିବା ପାଇଁ, ବହୁତ ଚର୍ଚ୍ଚା ବିତର୍କ ତର୍କ ଚାଲିଥିଲା, ତାକୁ ଅଳ୍ପ ସମୟ ଭିତରେ ସରକାର ତା'ର ପଦକ୍ଷେପ ନେଲେ। ଏବଂ ଚାରିଦ୍ୱାର ଖୋଲିବା, ଯେଉଁଦିନ ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ସରକାର, ସେଇଦିନ ସମସ୍ତ ମନ୍ତ୍ରୀଗଣ ଯାଇ ଚାରିଦ୍ୱାର ଖୋଲିଲେ। ଇଏ ଯେଉଁ ପଦକ୍ଷେପ, ଯେଉଁ ଦ୍ରୁତ ପଦକ୍ଷେପ, ଆକୁ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। କାରଣ ଅତୀତ ଦିନର 24 ବର୍ଷର ସରକାରକୁ ଦେଖିଥିଲେ ଏବଂ ଇଏ 24 ଘଣ୍ଟାର ସରକାରକୁ ମଧ୍ୟ ଦେଖିଲେ। ତ ୟାକୁ କମ୍ପାରିଜନ୍ କରି ଓଡ଼ିଶାରେ ବର୍ତ୍ତମାନ ଲୋକମାନଙ୍କର ଉତ୍ସାହ ଆଗ୍ରହ ବଢ଼ି ଚାଲିଛି ଏବଂ ସେଇ ଉତ୍ସାହ ଆଗ୍ରହର ପ୍ରତିଦାନ, ପ୍ରତିଫଳନ ଆମ ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରେ ହେଉଛି। ଯଦି ଆପଣମାନେ ଜାଣିଥିବେ, ସରକାର ନ ଆସିବା ପୂର୍ବରୁ ଲୋକଙ୍କ ମନରେ ଦୁଇଟା ଦ୍ୱନ୍ଦ୍ୱ ଥିଲା ଯେ ବିଜୁ ଜନତା ଦଳ ସରକାର ଆସିବ। କିଛି ଲୋକ ସେଥିପାଇଁ ବିଚଳିତ ଥିଲେ। କିନ୍ତୁ ଯେତେବେଳେ ସରକାର ଆସିଗଲା, ସରକାରଙ୍କ କାର୍ଯ୍ୟକ୍ରମ ଦେଖିଲେ ଏବଂ ଉପଲବ୍ଧି କଲେ। ଉପଲବ୍ଧି କ'ଣ ନା ଡବଲ ଇଞ୍ଜିନ୍ ସରକାର। ଗୋଟିଏ ରାଜ୍ୟର ରିସୋର୍ସକୁ ନେଇକି ଆମ ସରକାର ବଜେଟ୍ କରୁଥିଲା, କିନ୍ତୁ ଏବେ କେନ୍ଦ୍ର ସରକାର ଗଡ଼କରୀଜୀ ଆସିଲେ, 3 ଲକ୍ଷ କୋଟି ଟଙ୍କାର କାର୍ଯ୍ୟକ୍ରମ ଓଡ଼ିଶାରେ ହେବ ଆମେରିକା ଷ୍ଟାଣ୍ଡାର୍ଡ଼ର।
ଆଜି ବହୁତ ଶୁଭ ଦିନ ମୁଁ ଯଦି କହିବି ବେଗୁନିଆ ବିଧାନସଭା ଅଞ୍ଚଳ ପାଇଁ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମିଶ୍ରଣ ପର୍ବ ଆୟୋଜିତ ହେଲା। ବିଜୁ ଜନତା ଦଳର ଶତାଧିକ ମୁଖ୍ୟ କର୍ମୀଗଣ, ମହିଳାମାନେ, ପୁରୁଷ ଲୋକ ଆଜି ଆସିକି ଭାରତୀୟ ଜନତା ପାର୍ଟି, ଯେଉଁଟା ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ସେଥିରେ ଯୋଗ ଦେଲେ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆମେ ଅଛୁ, ଯେତେ କର୍ମୀଗଣ, ଆମେ ସମସ୍ତେ ସହୃଦୟତା ସହିତ, ଶ୍ରଦ୍ଧା ଓ ସମ୍ମାନ ସହିତ ତାଙ୍କୁ ଆମ ପରିବାରରେ ମିଶାଇଲୁ। କାରଣ ସେଇଟା ଥିଲା, ଭାବିନଥିଲି ଯେ ଯେତେବେଳେ ଏଠି ଆସିବି ଏତେ ସଂଖ୍ୟାରେ ଲୋକ ଥିବେ। ପାଖାପାଖି 10,000 ଭାଇ ଓ ଭଉଣୀମାନେ ବେଗୁନିଆଠାରେ ଏକତ୍ରିତ ହେଲେ। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ ଆମକୁ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବାର ଅଛି, ସଶକ୍ତ କରିବାର ଅଛି, ଏମିତି ସ୍ଥିତିକୁ ଆଣିବାର ଅଛି ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ କୌଣସି ଦ୍ୱିତୀୟ ରାଜନୈତିକ ଦଳ ରହିପାରିବ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ବିକଳ୍ପ ଯେମିତି ଏଇ ବିଧାନସଭା ଅଞ୍ଚଳରେ ରହିବ ନାହିଁ, ସେ ଦିଗରେ ଆଜିଠୁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଯେ ବହୁତ ଯୋଗ୍ୟ ବିଧାୟକ ଖୋର୍ଦ୍ଧାର, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତ ସହକର୍ମୀଗଣକୁ ଆପଣ ଦେଖୁଛନ୍ତି, ବହୁତ ଭଲ ଭାବରେ ଆମେ ଏଇଠି କାମ ଆରମ୍ଭ କରିଛୁ। ଏଇଟା ସାଂସଦ ହିସାବରେ ମୋର ଦ୍ୱିତୀୟ ସତ୍ର। ଆଗାମୀ 4 ବର୍ଷରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ସାହାଯ୍ୟ ନେଇକି ଗାଁ ଗାଁରେ ବେଗୁନିଆ ବିଧାନସଭା ଅଞ୍ଚଳରେ ଯେଉଁ କାମ କରାଯିବ, ସେଇଟା ଆମେ ଆଜି ତାଲିକାବଦ୍ଧ କଲୁ, ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲୁ। ପ୍ରଥମ କଥା, ଆମେ ସମସ୍ତେ ପ୍ରତ୍ୟେକ ଗାଁକୁ ଯାଇକି 4-5ଟା ଜିନିଷ ଆମେ ଦେଖିବାକୁ ଚାହୁଁଛୁ, ଯେଉଁଟାକି ହୁଏତ କିଛି ସମୟ ପରେ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଘରରେ କଂକ୍ରିଟ ଛାତ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ କଂକ୍ରିଟ ଛାତ ଥିବ। ପ୍ରତ୍ୟେକ ଘରେ ରୁରାଲ ପାଇପ୍ଡ ୱାଟର ସପ୍ଲାଇ ଥିବ, ପାଣିର ସୁବିଧା ଥିବ। ତୃତୀୟ, ବିଜୁଳି ଥିବ। ଚତୁର୍ଥ, ଶୌଚାଳୟ ଥିବ। ପଞ୍ଚମ, ଗ୍ୟାସ୍ ସିଲିଣ୍ଡର ଥିବ। ଆଉ ସେଇ ଘର ପର୍ଯ୍ୟନ୍ତ ରୋଡ଼ର ସୁବିଧା ଥିବ। ଏଇଟା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ଚାହିଁବୁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେଉଁଟା ଆଜି ସମସ୍ତେ ଯେତେ ବି ବିଜୁ ଜନତା ଦଳର କର୍ମୀଗଣ ଜଏନ୍ କଲେ, ଆଉ ମୋର ସହକର୍ମୀମାନଙ୍କୁ, ଜନସାଧାରଣଙ୍କୁ ଜଣାଉଥିଲି ଯେ 1/4/2026 ଠାରୁ ଆମେ ପଦଯାତ୍ରା ଆରମ୍ଭ କରିବୁ ଆଉ ପଲିଟିକାଲ ଅଡିଟ୍ କରିବୁ। କେଉଁ କେଉଁ କାମ ହେଲା, ଯେଉଁ ସବୁ ଆମେ ନିଜକୁ ଟାର୍ଗେଟ ହିସାବରେ ଦେଲୁ, ଲକ୍ଷ୍ୟ ନିର୍ଦ୍ଧାରିତ କଲୁ, ସେ ଦିଗରେ ପ୍ରତ୍ୟେକ ଘରରେ ସେଇ 5ଟା କାମ ହେଇଛି କି ନାହିଁ, ଏଇଟା ଆମେ ସମସ୍ତେ ପଲିଟିକାଲ ଅଡିଟ୍ ମାଧ୍ୟମରେ ନିର୍ଦ୍ଧାରିତ କରିବୁ। ତା ଛଡ଼ା ଦୁଇଟା କାର୍ଯ୍ୟ, ବହୁତ ବଡ଼ କାର୍ଯ୍ୟ ଆମେ ହାତକୁ ନେବାକୁ ଯାଉଛୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରରେ 78,000 ଟଙ୍କା ସବସିଡ଼ି ଅଛି। 1,80,000 ଟଙ୍କାର ପାଖାପାଖି 3 କିଲୋୱାଟ୍ର ସୋଲାର ଫଟୋଭୋଲ୍ଟାଇକ୍ ସେଲ୍ସ ପ୍ରତି ଘରେ ଲାଗେ, 78,000 ସବସିଡ଼ି। ଆମେ ଏଇଟା ପ୍ରଚାରିତ କରିବାକୁ ଚାହୁଁଛୁ। ଏଇଠି କେନ୍ଦ୍ର ସରକାର ବହୁତ ଆଗେଇ ଆସିଛନ୍ତି, ଆମକୁ ଲାଭ ନେବାର ଅଛି। ସମସ୍ତଙ୍କର ବିଜୁଳି ମୂଲ୍ୟ ଶୂନ୍ୟ ହଉ, ଏ ଦିଗରେ କାର୍ଯ୍ୟରତ ହେବି। ଦ୍ୱିତୀୟ କଥା, ଯେଉଁ ଆମର ଚାଷୀ ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ପିଏମ୍ କୁସୁମ ଅନ୍ତର୍ଗତ ସୋଲାର ପାୱାର୍ଡ ଇରିଗେସନ୍ ସିଷ୍ଟମ୍ସ ଆମେ ଚାହୁଁଛୁ କରିବା ପାଇଁ। ସେ ଦିଗରେ ବି ଆମେ କାମ ଆରମ୍ଭ କରିବୁ, ସଚେତନତା ବିକାଶ କରିବୁ। ଏ ଦିଗରେ ଓରିଡା ସହିତ, OLIC ସହିତ, ଯେଉଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ ଅଛନ୍ତି, କୃଷି ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ଜାରି ରହିଛି। ଆଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇ ଅଞ୍ଚଳର ଦାବିକୁ ଆଖି ଆଗରେ ରଖିକି ଆମେ ଦୁଇଟା କାମ କରିବାକୁ ଚାହୁଁଛୁ। ଏଇଠି ଗୋଟେ ହସ୍ପିଟାଲ ଆମେ ଚାହୁଁଛୁ କରିବା ପାଇଁ, ବେଗୁନିଆ ଠାରେ ହସ୍ପିଟାଲ, ଏଇଟା ବହୁତ ଦିନର ଦାବି ରହିଛି। ଆଉ ଏଇଟା ଆମେ ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି ଏ ଦାବି ପୂର୍ତ୍ତି କରିବୁ। ଆଉ ଗୋଟିଏ ବଡ଼ କଥା, ବୋଲଗଡ଼କୁ NAC କରିବାର ଅଛି ଆଉ ବେଗୁନିଆକୁ NACରେ ପରିବର୍ତ୍ତିତ କରିବାର ଅଛି। ନିଶ୍ଚିତ ଭାବରେ ସେ ଦିଗରେ ବି ଆମେ କାମ କରିବୁ। ଗୋଟିଏ ଜିନିଷ ଜାଣିଛି ଯେ ଆମ ରାଜନୀତିର ଅର୍ଥ ହେଉଛି ବିକାଶ, ଲୋକଙ୍କର ସେବା ଆଉ ଅଭିଯୋଗ ଶୁଣାଣି ଆଉ ସମାଧାନ। ଇଏ ତିନିଟା ଲକ୍ଷ୍ୟକୁ ନେଇକି ଆମେ ସମସ୍ତଙ୍କ ପାଖକୁ ପହଞ୍ଚିବୁ।